ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗୋଟିଏ ହେଲ୍ଥି ସୁପ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟା ହେଉଛି ରାଗି ସୁପ୍, ଯେଉଁଟା ଆମେ ମାଣ୍ଡିଆ ଚୁନା, ରାଗି ମାନେ କୁହନ୍ତି ହିନ୍ଦୀରେ, ତ ମାଣ୍ଡିଆ ଚୁନା, ସେଇ ସୁପ୍ଟା ଏଇଟା ବନେଇବା। ଏଇଟା ବହୁତ ପୁରା ଭରପୁର କ୍ୟାଲସିୟମ୍। ତ ଦେଖନ୍ତୁ, ପତ୍ରକୋବି ନେଇଛି, ଗାଜର ନେଇଛି ଆଉ ବିନ୍ସ ଏଥିରେ ପୁରା ଛୋଟ ଛୋଟ କାଟି ଦେଇଛି। ଆପଣମାନେ ବିଟ୍ ବି ମିଶାଇ ପାରିବେ ଯଦି ଆପଣମାନଙ୍କୁ ପସନ୍ଦ, କିନ୍ତୁ ତାର କଲର୍ଟା ଲାଲ କରିଦେବ ବୋଲି ମୁଁ ବିଟ୍ ମିଶାଇନି। ଆଉ ଏଠି ପତ୍ରକୋବି, ବିନ୍ସ ଆଉ ଗାଜର ନେଇଛି, ଫୁଲକୋବି ଟିକେ ନେଇଛି। ସେଥିରେ ପୁରା ଚୁନା ଚୁନା କାଟିକି ଯେକୌଣସି ପରିବା ଆପଣମାନଙ୍କ ପାଖରେ ଥିବ ନେଇପାରିବେ। ଏଇଟାକୁ ପ୍ରଥମେ କାଟିକି ଆମେ ସଟେ କରିବା, ମାନେ ଟିକେ ଅଳ୍ପ ଗୋଟେ ସ୍ପୁନ୍ ଅଏଲ୍ ଦେଇକି ଏଇଟାକୁ ଟିକେ ଭାଜିଦେବା। ଆର କଞ୍ଚା ବାସ୍ନାଟା ପଳେଇବ ଆଉ ଭଲ ଲାଗିବ। ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଭାଜିକି ବାହାର କରିଦେଇଛି। ତାପରେ ସେଇ କଡ଼େଇରେ ଦେଖନ୍ତୁ, ଟିକେ ମୁଁ ଇଏ ଅଏଲ୍ ନେଇଗଲି ପୁଣି ଗୋଟିଏ ସ୍ପୁନ୍। ତାପରେ ଟିକେ ଜିରା ଫୁଟଣ ଦେଇଦେବା। ଆଉ ଏଥିରେ ଆମେ କ'ଣ ପାଇଁ ନା ଅଏଲ୍ ଗୋଟେ ସ୍ପୁନ୍ ନେଲେ କ'ଣ ପାଇଁ ନା ଏଥିରେ ଆମେ ଅଦା ଆଉ ରସୁଣକୁ ପୁରା ଚପ୍ କରି ରଖିଛନ୍ତି, ସେଇଟାକୁ ପକେଇକି ଟିକେ ଭାଜିବା। ତାର ସ୍ମେଲଟା, ଫ୍ଲେଭରଟା ମାନେ ରିଅଲ୍ ପୁରା ଆମର ଯେଉଁ ସୁପ୍ର ଫ୍ଲେଭର ଆସିବ। ସେଥିପାଇଁ ଅଦା ଆଉ ରସୁଣକୁ ପୁରା ଛୋଟ ଛୋଟ କାଟିକି ଭାଜିବା। ଯଦି ଥଣ୍ଡା ସର୍ଦ୍ଦି ହେଇଛି ମଧ୍ୟ ଗରମ ଗରମ ଏଇ ସୁପ୍ ପିଇବେ, ପୁରା ବହୁତ ବଢ଼ିଆ। ଏଇଟା କ୍ୟାଲସିୟମର ଭରପୁର ହେଲ୍ଥି ସୁପ୍ଟା ଏଇଟା। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ମଧ୍ୟ ସକାଳୁ ଏଇ ସୁପ୍ କରିପାରିବେ, ଜଳଖିଆ ଏଇଟା ପିଇପାରିବେ, ବହୁତ ଭଲ ରାଗିଟା। ତାପରେ ଟିକେ କଞ୍ଚା ଲଙ୍କା ଦେଇଦେବା, ଯେତିକି ଆମେ ରାଗ ଖାଇବା ସେ ଅନୁସାରେ। ଆଉ ସାଙ୍ଗମାନେ, ଏଇ ରେସିପିଟା ମୋ ହଜବେଣ୍ଡ ବନାଉଛନ୍ତି, ମୁଁ ସୁଟ୍ କରୁଛି। ତ ଦେଖନ୍ତୁ, ସେ ପସନ୍ଦ କରନ୍ତି ଏମିତି ସବୁ ରେସିପି ବନେଇବା ପାଇଁ। ତ ଦେଖନ୍ତୁ, ତାପରେ ଟିକେ ଗୋଟେ ଟମାଟୋ କାଟିକି ରଖିଥିଲେ ସେଇଟା ଦେଇଦେବା। ତ ସେଇଟାକୁ ମଧ୍ୟ ଭାଜିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏଥିରେ ଆଉ କିଛି ମସଲା ଦିଆହେବନି। ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ପଛେ ଦିଆହେବ। ଦେଖନ୍ତୁ, ଟମାଟୋଟା ପୁରା ତା'ର କଞ୍ଚା ସ୍ମେଲ୍ ପଳେଇଲା ଆଉ ଭାଜି ହେଇଗଲା। ସେଥିରେ ଆମେ ଟିକେ ରାଗି ଫ୍ଲୋର୍ ରଖିଛି ମୁଁ 2-3 ସ୍ପୁନ୍, ସେଇଟା ନେଇଯିବା। ମାଣ୍ଡିଆ ଚୁନା, ମାଣ୍ଡିଆ ଚୁନାକୁ ଆମେ ଏଥିରେ ଭାଜିଦେବା ଟିକେ। ଏଇଟା ପୁରା ମିଡ଼ିୟମ୍ ଫ୍ଲେମ୍, ମାନେ ଫ୍ଲେମ୍କୁ ପୁରା ଲୋ କରିକି ଆମେ ମାଣ୍ଡିଆ ଚୁନାକୁ ଗୋଟେ ମିନିଟ୍ ଟିକେ ଭାଜିବା। ସେଇ ଯେଉଁ ମସଲା ସହିତ ସେଟା ଅଦା, ରସୁଣ, ତାପରେ ଟମାଟର ସବୁ ପଡ଼ିଛି, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଲେ କଣ୍ଟିନ୍ୟୁ ଏଇଟାକୁ ଘାଣ୍ଟିବେ, ନହେଲେ ପୁରା ଲାଗିଯିବ, ଗୋଟା ଗୋଟା ହେଇଯିବ। ତ ପାଣି ଦେଇକି ଆମେ କଣ୍ଟିନ୍ୟୁ ଏଇଟାକୁ ଚଲେଇବା। ପ୍ରଥମେ ଅଳ୍ପ ପାଣି ଦେଇକି ଚଲେଇବା। ଏଇଟା ଭଲକି ଚଲେଇବା, କ'ଣ ପାଇଁ ନା ପୁରା ତା'ର ଫ୍ଲୋର୍ଟା ପୁରା ତା'ର ଲମ୍ସ ରହିବନି ଆଉ ପୁରା ଭଲକି ମିଶିଯିବ। ତ ଦେଖନ୍ତୁ, ପୁରା ଫ୍ଲୋର୍ଟାକୁ ଏମିତି ଚଲେଇ ଦେବେ। ତାପରେ ଆମେ ସେଥିରେ ପୁରା ପାଣି ଦେଇଦେବା। ତାପରେ ଯେତିକି ଆମେ ସବୁ ଯେଉଁ ପରିବା ଭାଜିକି ସଟେ କରି ରଖିଥିଲେ ସେଇଟା ପକାଇଦେବା। ଦେଖନ୍ତୁ, ଆ ସହିତ ଏଇଟାକୁ ପୁରା ଫୁଟିବାକୁ ଦେବା ପରିବା ସହିତ। ସେଟା ଦେଖନ୍ତୁ, ମୁଁ କେତିକି ପାଣି ଦେଇଦେଇଛି। ଆଉ ଏଇଟା ପୁରା ରାଗି ଫ୍ଲୋର୍ଟା, ଆପଣମାନେ ଯେତିକି ହିସାବରେ ପାଣି ରଖିପାରିବେ ଆଉ ସେତିକି ଦେବେ। ଦେଖନ୍ତୁ, ଆମେ ଚାରିଜଣ ପିଇବା ପାଇଁ। ଆଉ ଏଇଠି ମୁଁ ଗୋଲମରିଚ ପାଉଡ଼ର ନଥିଲା ତ ଗୋଲମରିଚ ଗୁଣ୍ଡ କରିଥିଲି। ଦେଖନ୍ତୁ, ଡାଇରେକ୍ଟ ଗୋଲମରିଚ ପାଉଡ଼ର ପକାଇଦେବା। ତ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି। ଆଉ ଏଇଟା ବହୁତ ବଢ଼ିଆ, ଥଣ୍ଡା ସର୍ଦ୍ଦି ପୁରା ଜୁଖାମ ହେଇଥିଲେ ଛାଡ଼ିଯିବ ଆଉ ବହୁତ ଟେଷ୍ଟି ମଧ୍ୟ, ତାପରେ ହେଲ୍ଥି ମଧ୍ୟ। ଏମିତି ରେସିପି ଆପଣମାନେ ବନେଇକି ଖାଆନ୍ତୁ ସକାଳୁ, ମାନେ ଡାଇବେଟିସ୍ ପେସେଣ୍ଟ ହେଇଥିବେ ତ ଏମିତି ସୁପ୍ ବନେଇକି ପିଇବେ, ସେମାନଙ୍କ ବହୁତ ଭଲ ହେଲ୍ଥ ପାଇଁ। ଆଉ ପନିପରିବା ବି ପକାଇବା ଆଉ ସେଥିରେ ମାନେ ମାଣ୍ଡିଆ ଚୁନା ବି ପକାଇବା, ତ ପୁରା କ୍ୟାଲସିୟମ୍ ଭରପୁର ଆଉ ପନିପରିବାର ନ୍ୟୁଟ୍ରିସନ୍ ବି ମିଳିବ। ଆଉ ଆମେ ଏଥିରେ ପୁରା ମଇଦା କି ଆମେ କୌଣସି ଫ୍ଲୋର୍ ଦେବାନି, କର୍ଣ୍ଣଫ୍ଲୋର୍। ଏଇଟା ହେଲ୍ଥି ରେସିପି, ଏମିତି ବନେଇକି ପିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ରାଗି ସୁପ୍ ବା ମାଣ୍ଡିଆ ସୁପ୍, ମାଣ୍ଡିଆ ଚୁନାର ସୁପ୍ ଏଇଟା କେତେ ସୁନ୍ଦର ବନିଛି। ଏମିତି ଯଦି ଆମେ ସକାଳୁ ପିଇବା, ଆମକୁ ଜଳଖିଆ କରିବା ଦରକାର ନାହିଁ ଆଉ ଆମର ମାନେ ହେଲ୍ଥ ମଧ୍ୟ ପୁରା ଠିକ୍ ରହିବ। ୱେଟ୍ ଲସ୍ କରିବା ପାଇଁ ମଧ୍ୟ ଏଇଟା ବହୁତ ବଢ଼ିଆ ବେନିଫିଟ୍ ଆର। ଦେଖନ୍ତୁ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.